ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତା ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଚାଲୁଛୁ କେମିତି ଝଡ଼ିବା ପାଇଁ ସବୁ ଆମେ ଚାଲୁଛୁ। ଦେଇ, ନାନୀ।
ଦେଖ ସେ କେମିତି ଛାଡୁଛି।
ଆଉ ଦେଖନ୍ତୁ, ଆମର ସେଠି ବନ୍ଧ କାମ ହେଉଛି, ଆମ ପଛରେ ବନ୍ଧ କାମ ହେଉଛି। ଦେଖନ୍ତୁ, ଆମେ ଟିକରପଡ଼ା ନାଳି ଆଡ଼େ ଚାଲୁଛୁ।
ଦେଖେ କେମିତି କରୁଛି ମୋ। ଏଇଟା ଗୋଟେ କ'ଣ ରାସ୍ତା ହେଇଛି?
କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏତେ ପରିଶ୍ରମ କରିକି ବି ଦେଇ କାହିଁ ଝଡ଼ୁନାହାନ୍ତି ଟିକେ କହିଲେ? ଦେଇ ଆଉ ନାନୀ ଦେଖ।
ହଁ।
ନାନୀ ଜମା ଝଡ଼ୁନାହାନ୍ତି।
ହୁଁ।
କେମିତି ଝଡ଼ିବ, କେମିତି ଝଡ଼ିବ? ଦେଇ, ନାନୀ କୁହ, ଦେଇ କୁହ, ଏମିତି ଡେଲି ଚାଲିଲେ ଝଡ଼ିଯା?
ହଁ, ଝଡ଼ିଯିବନି କ'ଣ? ନାଇଁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
କେତେ ସୁନ୍ଦର ସୁନ୍ଦର ଜାଗା।
ହଁ, ଉଠେଇଦେ।
ଆମ ଟପି ଆମ ଗାଣ୍ଡିରେ ସବୁବେଳେ ଗୋଡ଼ଉଛି।
ଏଇଟା ଗୋଟେ କଣ ହଉଛି? ପିଲର ଉଠି କଣ କିଏ କଣ ହଉଛି କେଜାଣି?
ଟିକେ ଚଉଡ଼ା ହେଇଯିବ କେଜାଣି ଦେଇ, ରାସ୍ତାଟା ଯୋଉ ଆମେ ଯୋଉ ଗୋଟେ ଗଡ଼ିଲେ।
ମିଶିବ କିଲୋ ତା ସାଙ୍ଗରେ?
ହୁଁ, ଏଟା ଚଉଡ଼ା ହେଇଯିବ ବୋଧେ।
ସେଇଆ ବୋଧେ। ଏ
ନହେଲେ ଚଉଡ଼ା ନହେଲେ ବଡ଼ ବଡ଼ ଗାଡ଼ି କେମିତି ଯିବ ଦେଇ କହୁନା?
ସେ ବନ୍ଧ ପାଖକୁ ସେଇଟା ମିଶିଛି, ଏଇଟା ବନ୍ଧ ପାଖକୁ ମିଶିବ।
ବୋଧେ ଏଇଟା ଏମିତି ସେଇ ଯୋଉ ଇଏ, ହଁ, ସେପଟ ବନ୍ଧରେ ଯେମିତି କରିମିତି, ଏପଟ ବନ୍ଧରେ ସେମିତି କରିବ ପିଲର ଦେଇକି, ନହେଲେ ମାଟି ଖସିବ, ଖସିଗଲେ ବନ୍ଧ ଇଏ ହେଇଯିବ ନା। ଆଉ ତାକୁ ଗୋଟେ ସପୋର୍ଟ ଦରକାର ନା ନାଇଁ ବନ୍ଧକୁ? ସପୋର୍ଟ କରିବ।
ଏଟା ସିମେଣ୍ଟ ଗୁଡ଼ା କିଏ ଢାଳି ଦେଇଛି? କେତେ କେତେ ସିମେଣ୍ଟ କିଲୋ ଦେଇ କିଏ ଢାଳିଲା?
ତାଙ୍କର ବଳିଗଲା। ଏ ମାଗଣା ମାଲ ତ ଆଉ।
ଦିଅ, ଓଜାଡ଼ି ଦିଅ।
ସେ ଓଜାଡ଼ି ସବୁଆଡ଼େ ଓଜାଡ଼ି ଓଜାଡ଼ି ଦେବି। ଏଇ ରାସ୍ତାଟା ବି ହବ କାମ ନା କି ହବନି? ଏଇ ରାସ୍ତାଟା ନହେଲେ ଯିଏ
ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ବା।
ଦେଖନ୍ତୁ କେତେ ମାନେ ରାସ୍ତା, ରୋଡ଼ ଦେଖନ୍ତୁ କେମିତିଆ।
ନଷ୍ଟ ହେଇଗଲା, ଗାଡ଼ି ମଟର ଯାଇ ନଷ୍ଟ ହେଇଗଲା। ଭଲ ଭଲ ଥିଲା ବା, ଯୋଉ ପିଚୁ ଥିଲା, ପିଚୁ।
ଏଇଟା ପିଚୁ ଥିଲା।
ଆଉ ଗାଡ଼ି ମଟର ଯାଇ କେମିତି ହେଇଗଲା।
ହଁ।
ପିଚୁ ଥିଲା ବା।
ଆମେ ତ ନାନୀ ଆଇଲା ବେଳେ ଦେଖିନି ନା ଲୋ।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ଦେଖିଛି ନା, ନୋ ପିଚୁ ନଥିଲା ସେ ଯାକେ, ସେ ଯାଏ ପିଚୁ ଥିଲା। ଗାଡ଼ି ଯାଇକି ଏମିତି କରିଦେଲା, ପତଳା ପିଚୁ ଥିଲା।
ହଁ, ସେ ସେଇ ଲାଗି ନଷ୍ଟ ହେଇଗଲା ନା।
ହଁ, ପତଳା ପିଚୁ, ଯୋଉ ବଜୁରୀ ବଜୁରୀ, ବଡ଼ ଚିପ୍ସ ନୁହଁ।
ହଁ। ଦେଖ, ଆମେ କେତେ ମସ୍ତି କରିକି ଚାଲୁଛୁ।
ମୁଁ ଯଦି କେତେବେଳେ କଣ ଗୋଟେ ଜୋର ରାଗି କଣ କଦଳୀ ଛୋଡ଼ି ହଉଛ ନା, ହେ ତ ମାଇକିନାଟା କାଁ ହେଇଛୁ, ତ ଅଣ୍ଡିରାଟା ହବା କଥା।
କିଏ କହେ?
ନନା କହେ।
ଏ ବୋଲ।
ଆଜି କହିଲେ ଆଉ ରାନ୍ଧିବିନି।
ହୁଁ ହୁଁ
କାଁ ରାନ୍ଧିବୁନୁ? ଖରା, ବର୍ଷା, ଶୀତ, କୁହୁଡ଼ି, କାକର ମୁଁ ଠିକା ନେଇଛି ଚୁଲିରେ ରୋଷେଇ କରିକି ଦେବି ବୋଲି। ଆଉ ରାନ୍ଧିବିନି। ବର୍ଷା ଦିନ ଆଇଲା ମାନେ ମୋର ଗ୍ୟାସ୍ ଦରକାର। ଗ୍ୟାସ୍ ଅଛି, ଆଉ ଅଧା ଅଛି। ମୋର ଗ୍ୟାସ୍ ଦରକାର। ଗ୍ୟାସ୍ ନହେଲେ ରୋଷେଇ କରିବିନି। ଆଉ ଦିନେ 2 ଦିନ ଯିବ। ସକାଳୁ ହେଉଛି, ଖରାବେଳଟା ମୁଁ କରିଦେଉଛି ଚୁଲିରେ। ପୁଣି 4ଟା ବେଳେ କରୁଛନ୍ତି ଛୁଆ, ସନ୍ଧ୍ୟାବେଳେ ଜଳଖିଆ ପତ୍ର, ରାତିକି ରୁଟି ଯାହା ହେଉଛି।
ସନ୍ତୁଳା ଆଉ ସବୁ ଚୁଲି ଗ୍ୟାସ୍ ବନେଇଲେ ଶେଷ।
ଆଉ ଚୁଲି କ'ଣ ସଦା ଲଗେଇବି ନା କ'ଣ?
ସେଇଆ।
ଗୋଟେ ଖରାବେଳେ କରିବି ନା ଆଉ 10ଟାରୁ 12ଟା 1 ଯାଉ ଆଜି ରୋଷେଇ ବନ୍ଦ। ଯଦି ଗ୍ୟାସ୍ ନ ଆସିବ, ସବୁ ଆଉଛି। ଏଡ଼େ ଏଡ଼େ କ'ଣ ଚକୋଲେଟ୍ ଡବା 120 ଟଙ୍କା ଲେଖା ଦିଆ ହେଇକି ଆଇଲାଣି, ଏଡ଼େ ନମ୍ବର ନମ୍ବର ଚକୋଲେଟ୍ ସେଗୁଡ଼ା ଆଉଛି। ଝିଅ ନେ, ଆଉ ଗ୍ୟାସ୍ ଆଣିଲା ସବୁ କ'ଣ ତମକୁ କିଏ କାମୁଡ଼ି ପକଉଛି? ଆଜି ଗ୍ୟାସ୍ ଆଇଲା।
ଆଉ ଦେଇ କହିବେ ହବନି, ଦେଇ କହିବେ ନନା ମାନିବେନି ନା କ'ଣ?
ହଁ, ନାଇଁ, ଗ୍ୟାସ୍ ବେଶୀ ଆସୁନି ବା। ଗ୍ୟାସ୍ ବାଲା ବିକି ଦଉଛନ୍ତି, ସେ ଚିହ୍ନା ପରିଚୟ ସେ ଯୋଉ ଭୀମଟା ଥିଲାଠୁ। ଆମର ତ ଆସିବ ଏଠୁ କେଉଁଠି ଛକରୁ, ସେ ଯାଇକି ବିକି ଦଉଛନ୍ତି। ତାଙ୍କୁ ଆମେ କହୁଛୁ ତୁମେ ବିକିଦିଅ, କାହିଁକି ନା ମୁଁ ଯାହା ଇଏ ବୁକିଂ କରିଦଉଛି।
ଆଉ କଣ କରିବ ଯେ ଯଦି 3 ମାସ 2 ମାସରେ ଆଣିବ। ଆଉ ସେରା କ'ଣ ବିକ୍ରି ହଉନି ଆଉ ଏଇ
ବୁକିଂ କରିଦଉଛି, ଯାହା ଆସିବା କଥା ମୋ ଫୋନ ପଇସାଟା ପଳେଇ ଆଉଛି।
ହଁ ହଁ
ଆଉ ସେ ବିକି ଦଉଛନ୍ତି ତାଙ୍କର। ଆଉ କ'ଣ, ମୁଁ ତ ଚୁଲିରେ ଖରାବେଳ ଯାକ ସବୁ କଲି। ଆଉ ଖାଲି ବେଶୀ ଭିଡ଼ କେତେବେଳେ ଭାତ ତରକାରୀ ହେରିକା ନା, ଆଉ ଖରାବେଳଟା ଭିଡ଼ ନା। ଖରାବେଳେ ଯେତେ ଠା ସବୁ ଚୁଲିରେ।
ସେଇଆ।
ଚୁଲି ଲାଗିଲା ନା, ଆଉ ଗ୍ୟାସକୁ କିଏ ପଚାରୁଛି?
ସେଇଆ, ଚୁଲି ଜାଳ ଭଳିଆ ବି ଗ୍ୟାସ୍ ହବନି।
ନା ନା, ଖରାବେଳେ ଯେତେ ଠା ହଉ ସବୁ ଚୁଲିରେ ଭାତଟା ବସିବ ଫାଷ୍ଟ, ତାପରେ ତ ଯାହା କରୁଛି।
ଲାଗିବ ତା ପଛେ ପଛେ ଆଉ।
ତା ପଛେ ପଛେ। ଆଉ ନହେଲେ ସକାଳୁ ଲଗେଇବିନି।
ସେଠି କଣ ହଉଛି ଲୋ?
କେଜାଣି ବା, ଯାଉନା ଦେଖିବା। ସକାଳୁ ଲଗେଇବିନି, ସକାଳୁ ଜଳଖିଆ ପତ୍ର ଗ୍ୟାସରେ। କି ସନ୍ଧ୍ୟାବେଳେ ଯୋଉ ପିଲା ଛଣା ଛଣିକି ଆଉ ଯାହା ଇପି ଚାଉମିନ ଯାହା ମାଗି କରିକି ଖାଇବେ, ତାକୁ ଲଗେଇବିନି ଚୁଲି। ଚୁଲି ଲିପା ହେଇଯିବ ଆଉ ଟିକେ ପରେ। ସିଏ ସବୁ ଗ୍ୟାସରେ ବହୁତ ଦିନ ଯାଉଛି ଗ୍ୟାସ୍।
ମୁଁ ଚୁଲିରେ କରେ।
ମୁଁ କହିଲି ବର୍ଷକୁ କୋଉଠି 4ଟା 5ଟା ଆଉଛି, ଆଉ ସେଥିରେ ଛୋଡ଼ି ଛାଡ଼ି ହଉଛି ଯେ କାହିଁରେ କ'ଣ ସବୁ ବୁଲିବ। ମୁଁ ଗ୍ୟାସରେ କରିବି, ବିଲୁ ବିଲୁ ଚୁଲିରେ କରିବିନି।
ମୁଁ ଗ୍ୟାସରେ ରୋଷେଇ କରିବି। ଆମେ ସବୁ ଇଏ କରିବ।
ଆଇଲା ଗ୍ୟାସ୍।
ତମର ପୁଣି ଗ୍ୟାସ୍ କେବେ ଆସିବ?
ଆମର ଆସୁନି, ଆମର
ଆମକୁ ନବୀନ ପଟ୍ଟନାୟକ ଦଉନି।
ଆରେ ଉଜାଲା ବାଲାଙ୍କର 800 ଟଙ୍କା ହେଇଯାଇଥିଲା। ମୁଁ କହିଲି ଆଉ ଗ୍ୟାସ୍ 800 ଟଙ୍କା ହେଇଥିଲା, କାଇଁ ଆଇଲାନି? 1040 ଦେଇ କାଇଁ ଆଇଲା? ଆଜି 1040 ନେଲା ନା। ଆଉ ନା ହେ, ସେ ଉଜାଲା ବାଲାଙ୍କର ହେଇଥିଲା। ମୁଁ କହିଲି ନାଇଁ ନାଇଁ, ଆମ ନର୍ମାଲ ପାଇଁ ହେଇଥିଲା। ନା ନା ନା, ସେ ଉଜାଲା ବାଲାଙ୍କର ହେଇଥିଲା।
ଉଜାଲା ଆମ ଭାଇଙ୍କର, ଉଜାଲା ଆମ ଭାଇଙ୍କର।
ହଁ, ଉଜାଲା ବାଲାଙ୍କର।
ନାଇଁ, ଆମର ତ HP ଆଉ ଉଜାଲା ବି।
ହଁ, ଆମର ଇଣ୍ଡିଆ ନା, ଆମର କେଉଁ ସେଇ ଛକ।
ହଁ, ଆମର ବା ସେ ଇଣ୍ଡିଆ।
ହଁ।
ହଁ, ଆମର କଣ ଆମକୁ ଗାଁକୁ କିଏ ଆସୁଛନ୍ତି? ଗାଁକୁ ନେଇ
ତମେ ହାଇଟେକ୍ ଯିବ, ନହେଲେ ପ୍ରଧାନ ସାହି ଛକକୁ ଯିବ, ନହେଲେ ବୀରବନ୍ଧ ଟିକେ ଯିବ, ସେ ଯୋଉଠି ଡାକିବେ ତମେ ସେଇଠିକି ଯିବ।
ସିଆଡ଼େ ଯାଇକି, ଯାଇକି ଆଣିବ, ହଁ।
ଆଜି ବା ହାଇଟେକ୍ ରହିଲା। କାଲି ଆଇଥିଲେ ହେରି ପ୍ରଧାନ ସାହି ଆଡ଼େ, ଆଜି ଆଉ ଆଇଲେନି। ଆଜି ନନା ହାଇଟେକ୍ରୁ ଆଇଲା। ହାଇଟେକ୍ ଆଣିଲେ ପୁଣି 10 ଟଙ୍କା 20 ଟଙ୍କା ନଉଛନ୍ତି ଗାଡ଼ି ଭଡ଼ା। ଆରେ ଆମେ ତ ଏତେ ବାଟ ଆଉଛୁ, ତମେ କାଇଁ 10 ଟଙ୍କା 20 ଟଙ୍କା ଦେବ? ତମେ ଦୁଆରେ ଦେଲେ ସିନା ନିଅନ୍ତ 10 ଟଙ୍କା 20 ଟଙ୍କା।
ଆଉ ଆଉ ହଁ।
ଆମେ ଏତେ ବାଟ ଆଉଛୁ, ତମେ 10 ଟଙ୍କା ନଉଛ। ମୁଁ କହିଲି ସେଇଆ କହିବ ତାକୁ ଆଜି, ନହେଲେ ମତେ ଫୋନ୍ ଦିଅ, ମୁଁ କହିବି। ମୁଁ କହିବି ଆମେ ତ ଆଣିବାକୁ ଯାଉଛୁ।
ଆମେ କାଇଁ ଛାଡ଼ିବୁ?
ବାଟ ଯାଁ।
ଆଉ
ଆଉ ତାହେଲେ ଆମେ କାଇଁ 10 ଟଙ୍କା ଦେବୁ?
ନା।
ଆମେ କାଇଁ ତାହେଲେ ନ ଆଣିବୁ? କେଉଁ ସେ ଛକରୁ ଏତେ ବାଟ ଯାଉଛୁ, ଆଉ 2 4 ହାତ କଣ ଯାଇପାରିବୁନୁ?
ସେଇଆ।
ମୋର ସେଟା ମୁଁ କହୁଛି ଆମର।
ଯୋଉମାନେ ଭଲ କି ଶୁଣୁଛନ୍ତି, ଗ୍ୟାସ୍ ଯୋଉମାନେ ଅଧିକ କରିଛନ୍ତି ସେଇମାନଙ୍କ ପାଇଁ ଏଇଭଳିଆ ଦଣ୍ଡ।
ଆଉ 10 ଟଙ୍କା କାଇଁ ଦବୁ ଯେ?
10 ଟଙ୍କା ହେଲେ ବି ଆମେ ଦବୁନି।
ତମକୁ କାଇଁ 10 ଟଙ୍କା ଦବୁ ଆମେ?
ଆମେ ହେଲେ ଚକୋଲେଟ୍ ଖାଇଦେବୁ କି ଆମ ଛୁଆକୁ ଚକୋଲେଟ୍ ଦେଇଦେବୁ।
ଯାହା ହଉ, 10 ଟଙ୍କା କାଇଁ ଆମେ ଦବୁ ଯେ? ଯୋଉ ଖର୍ଚ୍ଚରେ ଲାଗିଯିବ ନା ନାଇଁ, ବେକାର 10 ଟଙ୍କା ଦେବୁ। ମୁଁ ସେଇ କଥା ଫୋନ୍ ଦେବି।
ସେ ସ୍ତ୍ରୀ ଲୋକମାନେ ସେଇଥିଲାଗି କଳିଆ କଲି କହନ୍ତି ବା।
ହଁ ବା, ତାହେଲେ ତୁ କଳି କରି କହିବୁ। ମୁଁ ଯେତେ ତାଇ କହିଥାନ୍ତି ସତ କଥା। ମୁଁ ଆମେ ତ ଆଣିବାକୁ ଯିବୁ, ତମକୁ 10 ଟଙ୍କା ଦେବୁ।
ହଁ ହଁ ହଁ
କାଇଁ 10 ଟଙ୍କା ଦେବୁ? ତମ ଦୁଆର ଦେଲେ 10 ଟଙ୍କା ନେବ ନା ଆଉ ତମ ଦୁଆରକୁ କାଇଁ ଆଣିବେନି? ଏ ତମର ଇଣ୍ଡିଆ ନା ତମର ଆମର ଜିଚିଆର।
ହଁ ବା। ହଁ ବା, ଆମର ବା
ଅଳ୍ପ ଅଳ୍ପ ଲୋକଙ୍କର ଇଣ୍ଡିଆନ ବା।
ହଁ ବା, ଆମର ବା ଯାଉଛନ୍ତି ସେଥିଲାଗି ଯିବାକୁ ପଡୁଛି।
ବନିଆ ଅଳ୍ପ ଲୋକଙ୍କର ଇଣ୍ଡିଆନ ବା, ଆଉ ସବୁ HB Bharat ପାଖାପାଖି ତ ନା।
ହୁଁ ହୁଁ
ମୁଁ କହୁଛି ଆମର ଇଣ୍ଡିଆନ HB କରିଦେ ନା, ଆମର ଗଭର୍ଣ୍ଣମେଣ୍ଟ ଇଏ, ଆମେ କାହିଁ ପ୍ରାଇଭେଟ ପାଇଁ କରିବା ବା? ଥାଉ, ହଁ ଥାଉ, ବେଶୀ ବି ଗ୍ୟାସ୍ ଆସୁନି ସେଠି। ଭୁବନେଶ୍ୱର ଥିଲାବେଳେ 12 ମାସରେ 12ଟା ସରିଯାଏ।
ଆଉ ସେଇଆ ତ।
ତଥାପି କହିଲେ ପାଇନି କିରୋସିନି ଜଳେଇ 12ଟା ପାଇନି ବା।
ଆବେ ତାର କିରୋସିନ ଅଛି ଅଛି ଦଉନୁ।
ନା ବା। ଆ ଚୁଲି ଲଗାଉଛି କିରୋସିନି, ଚୁଲି କେମିତି ଲଗେଇବି କାଠ?
ସେଇଆ।
କତା ଗୋଟେ
ଟୋଟାଲ ନେବେ ଝୁମାଟା ଆଣିଥିଲି।
କତା ଯୋଉ ନୁହଁ, କତା ସବୁ ନଡ଼ିଆରୁ ଛଡ଼େଇକି ରଖିଥିବି ଜରିରେ।
ଆମର ଖାତା ଭାଇନା ପାଖକୁ ଗଲାବେଳକୁ ନାହିଁ।
ହଁ, ଆଉ କତା ସବୁ ନଡ଼ିଆରୁ ଛଡ଼େଇକି ରଖିଥିବି, ତା କତା ଗୋଟା କିରୋସିନି ଭଲକି ବୁଡ଼େଇକି ଚୁଲି ଭିତରେ ଥୋଇଦେବି, ତାର ସବୁ ଯୋଉ ଛୋଟ ଛୋଟ କାଠ ସବୁ ଛାପିଦେବି।
ହଁ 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 ଜଳିଲା ଚୁଲି।
ସେ ଲାଗିଲା ଆଉ ଲାଗିଲା। ବଡ଼ କାଠ କରିପାରିବି। ଆଉ କିରୋସିନି କୋଉଠୁ ଆସିବ? କିରୋସିନି ନାହିଁ।
ସେଠି କଣ ଗୋଟେ ଲାଲିଆଟା କଣ ଥୁଆ ହେଇଛି ଦେଖି, ମେସିନ୍ଟା ଗୋଟେ।
ଆମ ରାସ୍ତା କାମ ଅଛି। ଇଏ ବି ସବୁ ଧୋଇଯିବ ବୋଲି ଏ ସାଇଡ଼ରେ ସବୁ ଦେଇଦେଲେ ସିମେଣ୍ଟ।
ହୁଁ, କାହିଁ କହିଲ, ରୋଡଟା ଯଦି ମଜବୁତ ହବ, ଗାଡ଼ି ଆଇଲେ ସମ୍ଭାଳିବ ନା ଆଉ।
ହଁ।
ଆଉ ରୋଡ ଏପଟ ସେପଟ ଦି ପଟ ହେଇକି ହବ ବା, ଦି ପଟ ହେଇକି ପୁରା ପିଚୁ ଯେତେବେଳେ ଢଳେଇ ପଡ଼ିବ ମୋଟା ଆକାରରେ, ବଡ ଗାଡ଼ି ଯିବା ଆସିବା କରିବ।
ସେପଟେ ହେଇଛି ନା। ଆଉ ବର୍ଷା ଛେଚା ବର୍ଷା ହେଲେ ଆଉ ମାଟିଟା କୋଉ କରରୁ ଧୋଇବନି। ଆଉ କରେ ତ ଢଳେଇ ପଡ଼ି ପାରିବନି ନା। କରେ ସେ ଜିନିଷ ଦେଇଦେଲେ ଏଇ ଢଳେଇ ଆଉ ସିମେଣ୍ଟ ଢଳେଇ। ଏ ଚାଲ, ସେ ଯିବା ଦେଖିକି ଆସିବା। ଏ ଆ ଲୋକ।
ନାଇଁ ବେ, ମୁଁ ଆଉ
ଲୋକ ଅଛନ୍ତି, ଏତେ ଲୋକ ଲାଜ ଲାଗିବ।
ଲାଜ ମାଡ଼ିବ।
କେଜାଇ ଲୋକ ଦେଖ କଣ କରୁଛନ୍ତି।
ଚୋରି କରିବାକୁ ଆଇଛ ନା କଣ?
ଧାନ ସବୁ
ଚାଲିଲା ଗରମ ଲାଗିବ, ଧାନ ବଢ଼ିଆ ଉଠି ଯାଇଛି। ସବୁ ଧାନ ଉଠିଗଲା।
ଧାନ ଉଠିଛି ପୁଣି ଉଠିନି।
ବର୍ଷା ଦରକାର।
ବର୍ଷା ହେଲେ
ଧାନ ହଁ।
ଆବେ।
ଦେଇ, ଏମିତି ଚାଲିକି କେମିତି ଲାଗୁଛି? ହାଲିଆ ହାଲିଆ ହେଇଗଲଣି?
ହାଲିଆ ଲାଗୁନି ଆଉ କଣ ହଉଛି? ହାଲିଆ ଲାଗୁଛି ଚାଲିଲେ ତ ହାଲିଆ।
ନାନୀ, ଇଆ ଟିକେ ନା, ଚାଲିକି କେମିତି ଲାଗୁଛି?
ଭଲ ଲାଗୁଛି।
ଡାଇବେଟିସ୍ ଲୋକକୁ ନେଇକି ଆଇଛି ତ, ମୁଁ କହିଲି ଚାଲ।
ଚାଲିଲେ କ'ଣ ଲାଗୁଛି? ଭଲ ଲାଗୁଛି।
ମୋର ତ ଏଇ ଗୋଡ଼ ଦରଜ ହଉଛି ଆଉ।
ପେଟ କମୁନି ଆଉ।
ମୋର ଜମା କମୁନି।
ଦେଖୁନୁ କେଡ଼େ ବଡ଼।
କମୁନି ମୋର।
ପେଟଟା ଏଡ଼େ ବଡ଼।
ଦେଇ, ପେଟ ନରମ ଲାଗୁଛି ନା ଟାଣ? ନରମ ଲାଗୁଛି। ମୋର ବି ସେ ନରମ ଲାଗୁଛି। ନରମ ମାନେ କ'ଣ କହିଲେ ଦେଇ, ଗ୍ୟାସ୍ ଲାଗି ପେଟଟା ଫୁଲି ଯାଉଛି।
ଆଉ କ'ଣ?
ଆଉ ଟାଣ ମାନେ ସିଏ ତାହେଲେ ତ ଅଲଗା କାରଣ ଅଛି।
ଗ୍ୟାସରୁ ପା।
ଟାଣ ରହିଲେ ଭଲ ନୁହଁ।
ଭଲ ନୁହଁ, ନରମ ରହିଲେ ଭଲ।
ଗ୍ୟାସ୍ ବା ଫୁଲୁଛି।
ଚର୍ବି ଅଂଶ ହେଇଗଲେ ଟାଣ ରହେ।
ନାଇଁ, ମୋର ପା ପେଟ ଦେଖିବ ଥଲ ଥଲ ହଉଥିବ, ହଲୁଥିବ ଏମିତି ଖାଲି।
ଭଲ ନା ଭଲ ହେଲା। ଗ୍ୟାସ୍, ଏକ୍ସେସ୍ ଗ୍ୟାସ୍। ବାଲିଘାଟ
ଏଇ ଲୋକଟା।
ବାଲିଘାଟ ଯାଉଛି ବା। ଟିକେ ଚାଲିଗଲେ ଏଇନା ଯିବା ଘରକୁ।
ତାପରେ ଗୃହ ଜଞ୍ଜାଳ ଲାଗିଯିବ ଆଉ। ଏଇ ତ ଫ୍ରିଡମ୍। ଆସ, ଚାଲ ଟିକେ ହସ ଖୁସିରେ ମଜାମସ୍ତି କରିବା। ମୁଁ ବି ସେଇଥିଲାଗି ନେଇ ଆସିଛି।
ଆଉ ଘରେ କେତେ ବସିବ?
କେତେ ବସି ବସି ବୋରିଂ ହବ। କାହା ମୁଁ କୁଆଡ଼େ ଯାଉନି।
କିଛି ତ କାମ ନାହିଁ, କଣ କରିବ ଯେ?
କୁଆଡ଼େ ଯିବ? ସେଇ ଘର ଭିତରେ ଯାହା ହେଲେ କାମ ହବ।
କିଏ କୁଆଡ଼େ ଯାଉଛି?
ବାହାର ଏ କରୁନା, ମୁଁ ଆଗ ହାତ ଦେଖୁଛି, ମୁଁ କରିବି ଭୋଜି।
ଇଣ୍ଡିଆରେ ଗୋଟେ ଫିଷ୍ଟ କରୁନୁ।
ଆଉ ସମସ୍ତେ କର, ଚାଲ କରିବା।
ଆରେ, ଯୋଗାଯୋଗ କଲେ ସିନା, ଅଣ୍ଡିରା ଲୋକ।
ଅଣ୍ଡିରା ତମେ ମୁନାକୁ ଆମର
ଆମ କଥା ଛାଡ଼, ମୁନା ଆଡ଼େ କାଇଁ
ଭିତରେ ଗୋଟେ ମନ ଦିଅ, ଗୋଟେ କରିବା। ନହେଲେ ଆମ ଦୁଦୁ ଖାଇତେ କରିବା କି ଯୋଉଠି ଗୋଟେ କରିବା, ଚାଲ।
ସିଏ ବା ପଳଉଛି ପଟିଆ। ତହସିଲ ଅଫିସକୁ ପଳେଇଲା।
ସାନ।
କଣ ଅଣ୍ଡିରା କଣ କରିବେ?
ସାନ।
ହଁ, ସିଏ କୋଉଥିରୁ ସେ ଯିବନି ତ ଲାଜ ଲାଗିବ। ସବୁ ସବୁ ଲାଜ।
ସେ ଅଣ୍ଡିରା ଲୋକ ନ ମିଶନ୍ତୁ, ଆମେ ମାନେ କରିବା।
ଅଣ୍ଡିରା କଣ କରିବେ?
ମେନ୍ ଅଣ୍ଡିରା ତ ତମେ, ଆମ ନାନୀ ତ ଚାହିଁଲେ ହଁ।
ପରିବା, ସଉଦା, ଚାଉଳ କିଣିକି ନବ ଆଉ ନେଇକି ଯିବ। ସେ ଗୋଟେ କାହାକୁ ଭାଇନା ଫାଇନା କହିଦେଲେ ସଇଲା ଆଉ।
ସିଏ ରୋଷେଇ ବାସ କରିଦେବେ ଆଉ। ଗଲା କଣ ସଇଲା? ଆମେ ରୋଷେଇ କରିବାନି, ଆମେ ଖାଲି ଗହଳି କରିବା, ଗପିବା, ମସ୍ତି କରିବା, ଆସିବା।
ଖାଇବା।
କଣ କହୁଛନ୍ତି କୁହ ନାନୀ, କୁହ।
ଅଣ୍ଡିରା କଣ କରିବେ?
କହିବାର କଣ ଅଛି? ମୁଁ ଆମର ଯୋଗାଯୋଗ କରିବା।
ଅଣ୍ଡିରା କିଛି କରିବେନି, କିଛି କିଛି ଅଣ୍ଡିରା ଦରକାର ନାହିଁ, ମୁଁ କରିଦେବି। ଆଁ।
ହଁ, ସେ ତ ହଁ, ଠିକ ଅଛି।
ମୋର ଅଣ୍ଡିରା କିଛି ଦରକାର ନାହିଁ।
ଠିକ ଅଛି, ଠିକ ଅଛି। ସାଙ୍ଗମାନେ, ଆପଣମାନେ ଶୁଣିଲେ ତ ଦେଇ ଯାହା କହିଲେ? ଦେଇ ଯଦି ନ ଠିଆ ହେବେ ଭୋଜିରେ, ହବନି ତାହେଲେ ଭୋଜି। ପ୍ଲିଜ୍ କମେଣ୍ଟ କରିବେ।
ହଉଛି ଅଣ୍ଡିରା ଖାଲି କଣ ସବୁ କରିବେ, ମାଇକିନା କରିବେନି? କି କଥା! ସେ କଣ କରିବେ? ଆମେ କଣ କରିପାରିବାନି?
ଠିକ ଅଛି।
ଚାହିଁଲେ ସବୁ କରିଦବା। ଗୋଟେ କଲେ ସୋମବାର ଦେଖିକି କଲେ ହନ୍ତା ନା? ଅରୁଆ ନା ସେଠି ସୋମବାର ଦେଖିକି କଲେ।
ହଁ ପୁଅ, ସେ ପୁଅ ବା ଆମର।
ସଦେଇ ଜୁଆଇଁ ବା।
ହଁ।
ଆନୁ।
କରିବା ଏଠି ଭୋଜି।
ହଁ, କରିବା। ଏଡ଼େ ସୁନ୍ଦର ଝିଅଟାକୁ, ଏତିକି ବୟସର ଝିଅଟାକୁ।
ଇଏ ବି କମ ବୟସର ପୁଅ ବା। ଦେଖନ୍ତୁ, ଆମର ବନ୍ଧ କାମ ହଉଛି କେମିତିଆ।
ଆଉ ଆମେ ପଇସା ଦେଉଛୁ।
ଏ କୁହନି।
ଆମେ ସେ କାମ କରିବୁନି।
ଆରେ କଣ ଶୁଣା ଯାଉଛି, ଶୁଣା ଯାଉଛି ଲୋ। ଏ ସବୁ ଆଡ଼େ ଚାରିଆଡ଼େ ଯିବ, ସିଏ ସମସ୍ତେ ଶୁଣିଲେ ତମକୁ ଖରାପ ଭାବିବେ। ନାନୀ, କାଲି ଆସିବ ଚାଲିବାକୁ?
ଦେଖିବା, ରାତି ପାଇଁ ରାତି ଭିତରେ ମରିଯିବି।
ଏ ନାଇଁ ନାଇଁ, କିଛି ହବନି। କାଇଁ ଏମିତି କହୁଛ? ଦେଖନ୍ତୁ, ଏ ନଦୀଟା ଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଗୋଟେ ଛୋଟ କୁଡ଼ିଆ ଘରଟେ ହେଇଛି। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ମୁଁ ପୁଣି କାଲି ଆଉ ଗୋଟେ ଭିଡ଼ିଓ ପକାଇବି ଏଇଥିରୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପରିବେଶ ହେଇଛି। ଦେଖନ୍ତୁ। ନାଇଁ ନାଇଁ, କାମ ହେଇଛି, ନୂଆ ପୋଖରୀ କାମ।
ଆଉ କାହିଁ କୋଉଠି?
ସେଠି ବା।
ଏଇଟା ଆମ ନୂଆ ପୋଖରୀ।
ସେଠି।
ସେପଟେ ତ ନଈ ବଢ଼ି ପଶିବ।
ସବୁବେଳେ ନଈ ପାଣି ପଶିବନି ଆଉ କଣ ହବ?
ହୁଁ।
ଆଉ ପାଣି କୋଉଠୁ ଆସିବ?
ଇଏ ଯଦି ନୁହଁ, ମାନେ କେମିତି କହିଲ, ସିଏ ଯେମିତି କରିନାହାନ୍ତି ଏମିତି ଏମିତିଆ ଚାରିପଟ ହବ ବା, ଏମିତିଆ ଚାରିପଟ ହବ।
ହଁ।
କେମିତିଆ ଏମିତିଆ?
ହଁ, ଢଳେଇ।
ଏମିତି ଢଳେଇ ଚାରିପଟ ହବ।
ଆଉ ନଈ ପାଣି ପଶିଲେ ପାଣି କୋଉଠୁ ଆସିବ?
ସେଇଆ, ଯେତେବେଳେ ଅଧିକ ହେଇଯିବ ଫୁଲ।
ଆଉ ଟିକେ ଖୋଲିଦେଲେ କାଦୁଅ ହେଇଗଲେ ଭଲ ପାଣି ରହିବ ଖରାଦିନ।
ଦେଖନ୍ତୁ, ଆମ ପୋଖରୀ ନୂଆ ତିଆରି ହେଉଛି ଏବେ।
ହଁ।
ଆମ ଗାଁକୁ ଆମେ ଯାଉଛୁ। ଟିକରପଡ଼ାରେ ଚାଲିବାକୁ ହେଇଛି।
ହଉ।
ଫାଇନାଲି ଆମେ ଗାଁ ମୁଣ୍ଡରେ ପହଞ୍ଚିଗଲୁ।
କରିବ ଭୋଜି ମାନେ ଭାଇନାଙ୍କୁ ଡାକିବ, ଭୋଜି କରିବ, ଖାଇବ, ସିଏ ସିନା ମଜା। ଆଉ ଘରେ କ'ଣ ପାଇଁ ରାନ୍ଧିକି ଖାଉନା? ବାହାରେ ନିଜେ କରିବ।
ରେକର୍ଡ଼ିଂ ହେଉଛି ଦାଦା, କୁହ। ତ ଫାଇନାଲି ଘରକୁ ପଳେଇ ଆସିଲି। ଦେଖନ୍ତୁ, ଆଉ କାମ କରିପାରିବିନି ମୁଁ। ଚାଲି ଚାଲିକି ମୋତେ ବହୁତ ବାଧା ଲାଗିଲାଣି। ବାଏ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। All the best.